चढ़ायो अच्छा गजमुख को, सौंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय गणराज।
ହ୍ୟାଲୋ, ହାଏ, ନମସ୍କାର। OSA YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2021 ମସିହା କର୍କଟ ରାଶିର ବାର୍ଷିକ ରାଶିଫଳ। କର୍କଟ ରାଶିର ବ୍ୟକ୍ତି ଏ ବର୍ଷ ଅଧିକାଂଶ ଅଶୁଭ ଫଳ ଭୋଗ କରିବେ। ଶନିଙ୍କ କୁପ୍ରଭାବ ବର୍ଷ ସାରା ଦେଖାଦେବ। ପାରିବାରିକ ଅଶାନ୍ତି, ସନ୍ତାନଙ୍କ ପାଇଁ ଚିନ୍ତା ବୃଦ୍ଧି, ନିନ୍ଦା ଓ ଅପମାନ, ଦେହ ଓ ମନ ପୀଡ଼ା, କର୍ମେ ସମସ୍ୟା, ବ୍ୟୟ ବୃଦ୍ଧି, ଶୁଭ କାମରେ ବାଧାବିଘ୍ନ ଆଦି ଅତି ଅଶୁଭ ଫଳ ଭୋଗ କରିବେ। ବୃହସ୍ପତି ଶୁଭ ଥିବା ସମୟରେ ଶୁଭାଶୁଭ ଫଳ ମିଶ୍ରିତ ଭୋଗ କରିବେ। ସବୁ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତି ଦେଖାଦେବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ହେବ। ମାନ ସମ୍ମାନ ହାନି ଦେଖାଦେଇପାରେ। ଗୃହିଣୀମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟ ବିତେଇବେ। ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେଇପାରେ। ଠକାମିର ଶିକାର ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଦେଖାଦେଇପାରେ। କର୍ମେ ସମସ୍ୟା ଲାଗି ରହିବ। ଛାତ୍ରଛାତ୍ରୀମାନେ ଆଶାନୁରୂପକ ଫଳ ପାଇବେ ନାହିଁ। ଏଥର ଆସନ୍ତୁ ଜାଣିବା ଛୋଟମୋଟ ସମସ୍ୟାର ସମାଧାନ ନିମନ୍ତେ କିଛି କିଛି ପ୍ରତିକାର ସମ୍ବନ୍ଧରେ। ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶନି ଚାଳିଶା ପାଠ କରନ୍ତୁ। ଏହା ବ୍ୟତୀତ 5ଟି ଶନିବାର ଦିନ ଶନି ମେଳା କଲେ ଆପଣଙ୍କର ଅମଙ୍ଗଳ ଗ୍ରହ ଗୁଡ଼ିକ ଶାନ୍ତ ହୋଇଯିବେ। ଏଥର ଆସନ୍ତୁ ଜାଣିବା 2021 ମସିହା କର୍କଟ ରାଶିର ଘାତ ଦିନ ବା ସତର୍କ ଦିନମାନଙ୍କ ବିଷୟରେ। ପ୍ରଥମେ ଜାଣିବା ଜାନୁଆରୀ ମାସ ସମ୍ପର୍କରେ। ଜାନୁଆରୀ ମାସ 3 ତାରିଖ, 4 ତାରିଖ, 16 ତାରିଖ, 17 ତାରିଖ, 30 ତାରିଖ ଏବଂ 31 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନ ସତର୍କ ଅବଲମ୍ବନ କରନ୍ତୁ। ଏଥର ଜାଣିବା ଫେବୃଆରୀ ମାସ ସମ୍ପର୍କରେ। ଫେବୃଆରୀ ମାସ 12 ତାରିଖ, 13 ତାରିଖ, 26 ତାରିଖ, 27 ତାରିଖ ଓ 28 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ମାର୍ଚ୍ଚ ମାସ ସମ୍ପର୍କରେ। ମାର୍ଚ୍ଚ ମାସର 11 ତାରିଖ, 12 ତାରିଖ, 13 ତାରିଖ, 16, 26 ତାରିଖ ଏବଂ 27 ତାରିଖ ଦିନ ଆପଣଙ୍କର ଘାତ ଦିବସ ପଡ଼ୁଅଛି। ଏହି ଦିନ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଜାଣିବା ଅପ୍ରିଲ ମାସର ଘାତ ଦିବସ ଗୁଡ଼ିକ ବିଷୟରେ। ଅପ୍ରିଲ ମାସ 7 ତାରିଖ, 8 ତାରିଖ, 9 ତାରିଖ, 22 ତାରିଖ, 23 ତାରିଖ ଏବଂ 24 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ମଇ ମାସର ଘାତ ଦିବସ ଗୁଡ଼ିକ ବିଷୟରେ। ମଇ ମାସର 5 ତାରିଖ, 6 ତାରିଖ, 19 ତାରିଖ, 20 ତାରିଖ ଏବଂ 21 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ଜୁନ୍ ମାସ ସମ୍ପର୍କରେ। ଜୁନ୍ ମାସର 1 ତାରିଖ, 2 ତାରିଖ, 3 ତାରିଖ, 16 ତାରିଖ, 17 ତାରିଖ, 28 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ ଆପଣଙ୍କର ଘାତ ଦିବସ ରହିଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଜାଣିବା ଜୁଲାଇ ମାସ ସମ୍ପର୍କରେ। ଜୁଲାଇ ମାସ 13 ତାରିଖ, 14 ତାରିଖ, 15 ତାରିଖ, 26 ତାରିଖ ଓ 27 ତାରିଖ ଦିନ ଆପଣଙ୍କର ଘାତ ଦିବସ ରହିଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଅଗଷ୍ଟ ମାସର 9 ତାରିଖ, 10 ତାରିଖ, 11 ତାରିଖ, 22 ତାରିଖ, 23 ତାରିଖ ଓ 24 ତାରିଖ ଦିନ ଆପଣଙ୍କର ଘାତ ଦିବସ ରହିଅଛି। ଏହି ଦିନ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସେପ୍ଟେମ୍ବର ମାସ 6 ତାରିଖ, 7 ତାରିଖ, 18 ତାରିଖ, 19 ତାରିଖ ଓ 20 ତାରିଖ ଦିନ ଆପଣଙ୍କର ଘାତ ଦିବସ ପଡ଼ୁଅଛି। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରନ୍ତୁ। ଅକ୍ଟୋବର ଅକ୍ଟୋବର 3 ତାରିଖ, 4 ତାରିଖ, 16 ତାରିଖ, 17 ତାରିଖ, 30 ତାରିଖ ଏବଂ 31 ତାରିଖ ଦିନ ଆପଣଙ୍କର ଘାତ ଦିବସ ରହିଅଛି। ନଭେମ୍ବର ମାସ 1 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, 27 ତାରିଖ ଏବଂ 28 ତାରିଖ ଦିନ ଆପଣଙ୍କର ଘାତ ଦିବସ ରହିଅଛି। ଏହି ଦିନମାନଙ୍କରେ ସତର୍କ ରୁହନ୍ତୁ। ଡିସେମ୍ବର ମାସ 9 ତାରିଖ, 10 ତାରିଖ, 11 ତାରିଖ, 24 ତାରିଖ, 25 ତାରିଖ ଏବଂ 26 ତାରିଖ ଦିନ ଆପଣଙ୍କର ଘାତ ଯୋଗ ରହିଅଛି। ଏହି ଦିନମାନଙ୍କରେ ସତର୍କ ରୁହନ୍ତୁ।